ଜୟ ହିନ୍ଦ ଭାଇ। ଦେଖ ଭାଇ, ଯେଉଁମାନଙ୍କର ମାନେ ଏକ୍ଜାମ୍ କ୍ୱାଲିଫାଇ ହେଇରି ତାଙ୍କୁ ଫିଜିକାଲ୍ ଡାକିଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନଙ୍କର ବାହାରିନି, କିଛି ଟେନସନ୍ ନିଅନି ଭାଇ, ସେକେଣ୍ଡ ଲିଷ୍ଟ ବାହାରିବ। ମୁଁ ଆଉ ଅଫିସିଆଲ୍ ୱେବସାଇଟ୍ ଯାଇ ଦେଖିନି, ମେ ବି ବାହାରିପାରେ କେବେ ହେଲେ ହେଲା। କିନ୍ତୁ ବାକି ଏରର ବାହାରିଲା, ତୁମେ କନଫର୍ମ ହେବ ଯେ ତୁମ ଏରର ବି ବାହାରିବ, ବୁଝୁଛ ନା ନାହିଁ? ତ ଭାଇ ଦେଖ, ବହୁତ ଟାଇମ୍ ନାହିଁ। ମୁଁ ତୁମକୁ କହୁଛି, ମାନେ ଯେଉଁ ଫିଜିକାଲ୍ ଗଲାଠୁ ଯେଉଁ ତୁମର କ'ଣ କ'ଣ ଡକୁମେଣ୍ଟ ସେ ମାଗିବ ହେଲା। ତ ଦେଖ ଭାଇ, ଫାଷ୍ଟ ତୁମର ଆଡ଼ମିଟ୍ କାର୍ଡ଼ ଯେଉଁଟା ତୁମର ବାହାରିଥିବ, ତା'ର କଲର୍ ପ୍ରିଣ୍ଟ ନେବ ଆଉ ତା'ର ଜେରକ୍ସ ଗୋଟେ ନେଇଥିବ ହେଲା। ତାପରେ ହେଲା ତୁମର ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଥିବ ହେଲେ ପାନ୍ କାର୍ଡ଼ ନେବ ହେଲା, ଜେରକ୍ସ ବି ନେଇଥିବ ଭାଇ, ତିନିଟା ଲେଖେ ଜେରକ୍ସ କାର୍ଡ଼ ଥିବ ହେଲା। ତାପରେ 25ଟା ଫଟୋ କହୁଛି, 25ଟା ଫଟୋ ଆକ୍ଚୁଆଲି ତ ଦରକାର ହେଉନି, ବଟ୍ 25ଟା ଫଟୋ ନେଇଥିବ, ପାସ୍ ଫଟୋ ପୁରା ଭଲ proper cutting with clean shave ହେଲା। ତାପରେ 10th ଆଉ 12thର ମାର୍କସିଟ୍, ଯଦି କେଉଁମାନେ ଟ୍ରେଡ଼୍ସମ୍ୟାନ୍ରେ ପକାଉଛ ଏଇଟ୍ ପାସ୍, ନହେଲେ କେଉଁମାନେ ଏଇଟ୍ ପାସ୍ ହିସାବରେ ଜେଡ଼ିରେ ପକାଉଛ, ତ ସେମାନେ ଏଇଟ୍ କ୍ଲାସ୍ର ସାର୍ଟିଫିକେଟ୍ ନେବ ହେଲା। ତାପରେ ହେଲା ସ୍କୁଲ ଲିଭିଂ ସାର୍ଟିଫିକେଟ୍। ଏଇଟା ତୁମକୁ ମାନେ ଯେତେବେଳେ ତୁମର ତ ବୋର୍ଡ଼ ସାର୍ଟିଫିକେଟ୍ ମିଳିନି କି, ଏଇଟା ତୁମକୁ ମିଳିଥିବ ହେଲା। ତାପରେ ହେଲା ଡୋମିସାଇଲ୍ ସାର୍ଟିଫିକେଟ୍, ଯେଉଁ ରେସିଡେଣ୍ଟ କହୁଛେ, ନର୍ମାଲ୍ ରେସିଡେଣ୍ଟ। ତାପରେ ହେଲା ଜାତି ପ୍ରମାଣପତ୍ର, OBC certificate ସେମାନେ ନେବେ ଯେଉଁମାନଙ୍କର କେଷ୍ଟ ST ହେଲା, ଆଉ ବାକି ନେବା ଦରକାର ନାହିଁ। ତାପରେ ହେଲା ଧର୍ମ ପ୍ରମାଣପତ୍ର, ରିଲିଜିଅନ୍ ସାର୍ଟିଫିକେଟ୍। ଏଇଟା ଭାଇ ମୁଁ ଗଲାଠୁ ମୁଁ ବନେଇ ନଥିଲି, ବୁଝ ନା ନାହିଁ? ମାନେ ତୁମର ଯେଉଁ ଡୋମିସାଇଲ୍ ସାର୍ଟିଫିକେଟ୍ ଆଗା ତାହିଁରେ ତୁମର ସବୁ ଲେଖା ହେଇଯାଇଥିବ, ତୁମର ମାନେ ଯେଉଁ କ'ଣ କହୁନି କି ସବ୍ କାଷ୍ଟ, ଯେମିତିକି କୁଡ଼ୁମ ଆଉ ସାନ୍ତାଳ ଏଇ ଟାଇପ୍ର ରହୁନି କି, ସେଇଟା ହେଉଛି ଧର୍ମ ପ୍ରମାଣପତ୍ର। ସେଇଟା ପାଇଁ ଏକ୍ସଟ୍ରା ବନେଇବା ଦରକାର ନାହିଁ, ତୁମର ଡୋମିସାଇଲ୍ରେ ଆଟାଚ୍ ହେଇଥିବ ହେଲା। ତାପରେ ରହିଲା ପୋଲିସ ଚରିତ୍ର ପ୍ରମାଣପତ୍ର, ମାନେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ହେଲା। ତାପରେ ରହିଲା ଅବିବାହିତ ପ୍ରମାଣପତ୍ର, ମାନେ ଅନମ୍ୟାରିଡ଼ ସାର୍ଟିଫିକେଟ୍, ଯେଉଁଟାକି ତୁମର ନର୍ମାଲ୍ ଗୋଟେ ଫଟୋଟି ଥାଉଛି, ମାନେ ଗୋଟେ ପେପରଟି, ତାହିଁରେ ତୁମର ନାଁ, ତୁମର ବାବାର ନାଁ ଆଉ ବାକି ତୁମର ଭିଲେଜର ସରପଞ୍ଚର ସିଗ୍ନେଚର୍, ନହେଲେ ତୁମର ତହସିଲଦାର ସିଗ୍ନେଚର୍ ହେଲା, ଆଉ ଷ୍ଟାମ୍ପ ରହିବ, ଏତିକି ରହିବ ହେଲା। ଆଉ ତୁମକୁ ସେ କେତେ ବର୍ଷ ହେଲା ଜାଣିଛି ସେତିକି ବାସ୍। ତାପରେ ହେଲା ଏଫିଡେଭିଟ୍, ଗୋଟେ ନୋଟାରୀ ପାଖକୁ ଯିବ ଭାଇ, ଯେଉଁ ତୁମର ତହସିଲ ଅଫିସ୍ ସାମ୍ନାରେ ଯେଉଁ ଛୋଟ ଛୋଟ ଦୋକାନ ଯାହା ଥାଉଛି, ସେମାନଙ୍କ ପାଖକୁ ଯିବ, ତ ଆର୍ମି ପାଇଁ ଗୋଟେ ନୋଟାରୀ ବନେଇ ଦିଅ, ମାନେ ଆଫିଡେଭିଟ୍ ବନେଇ ଦିଅ, ତ ତାକୁ ଧରି ସିଏ ଆଫିଡେଭିଟ୍ ବନେଇଦେବ ହେଲା। ତାପରେ ଭାଇ ଯଦି ଏକ୍ସଟ୍ରା ତୁମେ ନେବାକୁ ଚାହୁଁଛ, ତ ତୁମର ବ୍ୟାଙ୍କ ଆକାଉଣ୍ଟ ନହେଲେ ପ୍ୟାନ୍ କାର୍ଡ଼ ଧରି ଯାଇଥାଅ, ବଟ୍ ଏଇଟା ସେତେ ଦରକାର ହେବନି। କି ପାଇଁ ବୋଲେ ମୁଁ ହେଲେ ସେତେବେଳେ ଟାଇମ୍ରେ ବାକି ଭିଡ଼ିଓ ଦେଖିକି ଧରି ଯାଇଥିଲି, କିନ୍ତୁ ଯେତେବେଳେ ମୁଁ ଟ୍ରେନିଂ ସେଣ୍ଟର ଆସିଲିନି କି, ସେଇଠି ତୁମର ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଉଛି ହେଲା ନା। ଏତିକି ଜିନିଷ ଭାଇ, ଏତିକି ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତୁମେ କେମିତି ହେଲେ ଧରିଯିବ, ବୁଝ ନା ଭାଇ? ନହେଲେ ଭାଇ ତୁମେ ଫିଜିକାଲ୍ କ୍ୱାଲିଫାଇ କରିଦେବ, ଫିଜିକାଲ୍ କ୍ୱାଲିଫାଇ କଲା ପରେ ତୁମର ସେଦିନ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଉ ଭାଇ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଏଇଟା ତୁମେ ନେଇନଥିବ, ବହୁତ ବଡ଼ ବିଚାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭାଇ, ତୁମର ମାନେ ଏଇଟା କେଉଁ ହେଲେ ଭିଡ଼ିଓରେ ମୁଁ ଦେଖିନଥିଲି, କିନ୍ତୁ ଆମର ସେତେବେଳୁ ମାଗିଲା ତୁମର 10thର ଆଡ଼ମିଟ୍ କାର୍ଡ଼ ନହେଲେ ପ୍ଲସ୍ ଟୁର ଆଡ଼ମିଟ୍ କାର୍ଡ଼ ଥିବ ବୋଲେ ତା'ର ଜେରକ୍ସଟା ଧରିକି ପଳେଇଥିବ, ବୁଝୁଛ ନା ନାହିଁ? ବହୁତ ଇମ୍ପୋର୍ଟାଣ୍ଟ ଭାଇ ହେଲା। ଏବେ ହେତୁ ପଡ଼ିଲା, ତା'ର ଜେରକ୍ସଟା ଧରି ଯାଇଥିବ, ଅରିଜିନାଲଟା ବି ଧରିକି ଯାଇଥିବ ହେଲା। ରହୁଛି, ଜୟ ହିନ୍ଦ।